ନମସ୍କାର ସାଙ୍ଗମାନେ, ଆଜି ଆମେ ନ୍ୟୁ ରାଇମ୍ ଶୁଣିବା। ସେ ହେଉଛି ଲୋଭୀ କୁକୁର ଗପ। ତାହେଲେ ଏବେ ଶୁଣିବା ଆରମ୍ଭ କରିବା। ଗୋଟେ ଦିନ ଗୋଟେ ଲୋଭୀ କୁକୁରଟେ ଥିଲା। ସିଏ ଯାଉଥିଲା ବାଟରେ। ସେ ବାଟରେ ଗଲା ବେଳକୁ ଦେଖିଲେ ଦୋକାନରେ ଗୋଟେ ହାଡ଼ଟେ ପଡ଼ିଛି। ସେ ହାଡ଼କୁ ଉଠେଇକି ନେଲା ଛୋଟ ଟାଙ୍କି ତଳେ। ଯେତେବେଳେ ତାର ନିଜର ପୁତ୍ର ଦେଖିକି ଭାବିଲା ଯେ ସେ ଆଉ ଗୋଟେ କୁକୁର ସେଠି ଅଛି, ମୁଁ ଏ ହାଡ଼ ତ ଧରିଛି, ସେ ହାଡ଼ ତ ଧରିଦେଲେ ମୋ ତିନିଟା ହାଡ଼ ହେଇଯିବ। ଏମିତି ସେ ଭକ୍ ଭକ୍ କଲା, ତାର ହାଡ଼ଟା ଗଳି ପଡ଼ିଲା। ଏମିତି ଗଳି ପଡ଼ିଲା, ସେ ମନର କୁକୁରି ପଳେଇଲା। ତାପରେ ଆମେ କଣ ଶିଖିଲେ? ଜମାରୁ ବି ଲୋଭ କରିବାନି, ଜମାରୁ ବି ଲୋଭ କରିବାନି।